ଫ୍ରେଣ୍ଡସ୍, ଆଜି ଆସନ୍ତୁ ବନେଇବା ଗୋଟେ ହେଲ୍ଦି ରେସିପି ପରଟା ସନ୍ତୁଳା। ଏଇ ପରଟା ସନ୍ତୁଳା ମୁଁ କେମିତି ବନେଇଛି। ପ୍ରଥମେ ଗାଜର ବିଟ୍କୁ ଭଲ ଭାବରେ ଜୁସ୍ କରିନେବା, ଛୋଟ ଛୋଟ କାଟିକି। ତାପରେ ଗୋଟେ ଅଟା 2 କପ୍ ଖଣ୍ଡେ ନେବା, ତା ଦେହରେ 2 ଚାମଚ ଲୁଣ ପକାଇବା। ଲୁଣ ପକାଇ ସାରିଲା ପରେ ଏଥିରେ ଆମେ 2 ବଡ଼ ଚାମଚ ତେଲ ପକାଇବା। ଏହି ତେଲ ଖାସ୍ତା ହେବାରେ ସାହାଯ୍ୟ କରିବ, ପରଟା ଭଲ ଟେଷ୍ଟି ଲାଗିବ। ସେ ଯେଉଁ ଜୁସ୍ କରିକି ରଖିଥିଲେ ଗାଜର ଆଉ ବିଟ୍କୁ, ତାକୁ ତା ଦେହରେ ମିଶାଇବା। ଜୁଆଣି 1 ଚାମଚ ତା ଦେହରେ ପକାଇବା। ଏସବୁକୁ ଭଲ ଭାବରେ ମିଶାଇକି ଆମେ ଗୋଟେ do ଚକଟି ନେବା। ଆସନ୍ତୁ ତାକୁ ଭଲ ଭାବରେ ମିକ୍ସ କରିନେବା। ଏଥିରେ ପାଣି ଅଛି, ଆପଣମାନେ ଆଉ ଦରକାର ହେଲେ ପାଣି ଦେବେ। ଦେଖନ୍ତୁ, ଆମର do ready ହେଇଗଲା। ଏଠି ପରଟା ଟ୍ରାୟାଙ୍ଗଲ୍ ସାଇଜ୍ର ବେଲିକି ତାକୁ ଆମେ ତାୱାରେ ସେକିଦେବା। ଟିକେ ଦେଶୀ ଗୁଆ ଘିଅ ଲଗେଇକି ସେକିଦେବେ। ଆପଣ ଚାହିଁଲେ ତେଲ ମଧ୍ୟ ଲଗେଇକି ସେକିପାରିବେ। ଦେଖନ୍ତୁ, ଆମର ପରଟାର କଲର୍ କିପରି ହେଇଛି। ଏଇଟା ବହୁତ ହେଲ୍ଦି ଆଉ ଟେଷ୍ଟି ରେସିପି ମଧ୍ୟ। ଆସନ୍ତୁ ସନ୍ତୁଳାରେ ପକାଇବା ପାଇଁ ଗୋଟେ ଭଜା ମସଲା ବନେଇବା। ସେ ଭଜା ମସଲାରେ ପ୍ରଥମେ ମୁଁ ନେଇଛି 2 ମୁଠା ଖଣ୍ଡେ ଶୁଖିଲା ଲଙ୍କା। ତାକୁ ଭଲ ଭାବରେ ଟିକେ ଭାଜିଦେବା। ଶୁଖିଲା ଲଙ୍କା ଭଲ ଭାବରେ ଭାଜି ହେଇସାରିଲା ପରେ ତାକୁ ଗୋଟେ ବାସନକୁ ବାହାର କରିଦେବା। ତାପରେ ଆମେ ପାନମଧୁରୀ ହାଫ୍ କପ୍ ପକାଇବା। ଏଇ ଭଜା ମସଲା ଆପଣମାନେ ସାଧା ରୋଷେଇ ତିଆରି କଲାବେଳେ ଆପଣମାନେ ଡାଲମାରେ, ଭଜାରେ, ସବୁଥିରେ ପକାଇ ପାରିବେ। ଏ ଭଜା ମସଲା ବହୁତ ଟେଷ୍ଟି, ଯେକୌଣସି ଜିନିଷରେ ପକାଇଲେ ଭଲ ସ୍ୱାଦ ଲାଗିଥାଏ। ତାକୁ ଭଲ ଭାବରେ ଟିକେ ଭାଜିବାକୁ ଦେବା। ଏସବୁ କମ୍ ଜାଳରେ କରିବେ, ନହେଲେ ପୋଡ଼ିଯିବ। ତାପରେ ତାକୁ ବାହାର କରିସାରିଲା ପରେ ଆମେ ଜିରା ହାଫ୍ କପ୍ ପକାଇଲେ, ତାକୁ ମଧ୍ୟ ଭଲ ଭାବରେ ଟିକେ ଭାଜିଦେବା। ଜିରାକୁ ମଧ୍ୟ କମ୍ ଜାଳରେ ଭାଜି ସାରିଲା ପରେ ଏସବୁକୁ ମିଶାଇ ଥଣ୍ଡା କରି ତାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଗୁଣ୍ଡ କରିଦେବା। ଦେଖନ୍ତୁ, ଆମେ ସନ୍ତୁଳା ବଘାରିବା ପାଇଁ କଡ଼େଇରେ କିଛି ତେଲ ନେଲେ, 2 ଚାମଚ ତେଲ, ପଞ୍ଚ ଫୁଟଣ 1 ଚାମଚ, ତାକୁ ଟିକେ ଭଲ ଭାବରେ ଫୁଟିବାକୁ ଦେବା। ପିଆଜ ସରୁ ସରୁ କରି କାଟିକି ରଖିଥିବା, ତାକୁ ତା ଦେହରେ ଆଡ଼୍ କରିବା। ଏଠି କଞ୍ଚା ଲଙ୍କା ଆଉ ରସୁଣ ଗୋଟେ ମୁଦା ତାକୁ ଚପରରେ ଛୋଟ ଛୋଟ କରି କାଟିକି ରଖିଥିବା। ଆପଣମାନଙ୍କ ଘରେ ଯଦି ଚପର ନାହିଁ, ତାହେଲେ ଆପଣମାନେ ତାକୁ ପନିକିରେ ଛୋଟ ଛୋଟ କରି କାଟିକି ରଖିବେ। ତାପରେ ଆମେ ସିଝେଇକି ରଖିଥିବା ପରିବା, ଆପଣଙ୍କ ଇଚ୍ଛାରେ ଯାହା ପରିବା ସବୁ ସିଝେଇକି ରଖିଥିବେ ତା ସହିତ ଢାଳିଦେବେ। ତାକୁ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବେ। ସନ୍ତୁଳାର ବାସ୍ନା ତା ଭିତରେ ରହିଲେ ବହୁତ ଭଲ ବାସ୍ନା ହେବ। ତାପରେ ଆମେ ସେ ଯେଉଁ ଭଜା ମସଲା ରଖିଥିଲେ, ସେ ଭଜା ମସଲାକୁ ତା ଦେହରେ 1 ଚାମଚ ପକାଇବା। ସେ କ୍ଲିପ୍ଟି ମିସ୍ ହେଇଯାଇଛି। ଆପଣମାନେ ତା ଦେହରେ ଭଜା ମସଲା ଲାଷ୍ଟକୁ ପକାଇବେ। ଧନିଆ ପତ୍ର ଯଦି କାଟିକି ରଖିଥିବେ, ତାକୁ ତା ଦେହରେ ପକାଇବେ। ଦେଖିବେ, ଏଇ ସନ୍ତୁଳା ଖାଇବା ପାଇଁ ବହୁତ ଟେଷ୍ଟି ଓ ହେଲ୍ଦି ମଧ୍ୟ। କମ୍ ଜାଳରେ ଆକୁ ଭଲ ଭାବରେ ଟିକେ ଭାଜିଦେବେ। ତାପରେ ଗୋଟେ ବାସନକୁ ବାହାର କରିଦେବେ।